Hello everyone, welcome everybody to our YouTube channel. এই ଭିଡ଼ିଓରେ ଆମେ ଦେଖିବା କିଛି most important general science MCQ, ଯାହାକି ଆପଣଙ୍କର OSSSC, LI, forester ଆଉ ଫରେଷ୍ଟ ଗାର୍ଡ଼ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣମାନେ ସେମାନେ ଜାଣିଛନ୍ତି, ଏଇ ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ OSSSC forest guard ଆଉ ଫରେଷ୍ଟ ପାଇଁ 25ଟି ଆପଣଙ୍କ ଜେନେରାଲ ସାଇନ୍ସ MCQ ଆସିବ, ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁ ତିନି ଜଣ କମ୍ବାଇନ୍ ରହିଥିବ। ତେଣୁ ତାକୁ ବେସ୍ କରି ଆପଣଙ୍କ ପାଇଁ ଗୋଟେ MCQ ନେଇ ଆସିଛୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ କମେଣ୍ଟ କରି କହିବେ। ଏ MCQ series ଆମେ ଆଗକୁ କଣ୍ଟିନ୍ୟୁ ରଖିବା। ଆଉ ସବୁଗୁଡ଼ା ଦେଖୁଥିବେ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନେଇଛେ। ଯଦି ଆପଣଙ୍କୁ ସବଜେକ୍ଟିଭ ୱାଇଜ୍ ପଢ଼ିବାର ଅଛି, ମାନେ ଚାପ୍ଟର ୱାଇଜ୍ ଯଦି ଭିଡ଼ିଓ ଦରକାର ଅଛି, ମାନେ ସାଇନ୍ସର biology chapter wise, physics chapter wise, chemistry chapter wise, ଯେଉଁଟାକି ଆପଣଙ୍କର ନିଶ୍ଚିତ ଭାବରେ OSSSC ପାଇଁ ହେଲ୍ପଫୁଲ୍ ରହିବ, ତାହେଲେ ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଆପଣ chapter wise theory video, MCQ ନୁହଁ, ଏ ଭିଡ଼ିଓ ତ ଆମେ MCQ ଦେଖିବା। ଯଦି ଆପଣଙ୍କୁ ଥିଓରି ଆବଶ୍ୟକ ଥାଏ, ତାହେଲେ ନିଶ୍ଚିତ କମେଣ୍ଟ କରନ୍ତୁ, ନହେଲେ ନାହିଁ ଆମେ ଏଇ ଟାଇପ୍ର MCQ continue କରିବା। ତ ନିଶ୍ଚିତ କମେଣ୍ଟ କରନ୍ତୁ, ମୁଁ ଆପଣ କମେଣ୍ଟ ଦେଖିବି। ଆପଣ କେଉଁଟା ଭଲ ଲାଗୁଛି ଆପଣଙ୍କୁ, MCQ ଫର୍ମାଟ୍ରେ ନା କମ୍ପ୍ଲିଟଲି ଆଗେ ଥିଓରି, ଦେନ୍ ଥିଓରି ପରେ MCQ ଦେଖିବା, ଯେଉଁଟାକି OSSSC previous ଯେଉଁ କୋଶ୍ଚିନ୍ ଯେମିତି ଆସୁଥାଏ ତାକୁ ବେସ୍ କରି MCQ କରିବା, ବା ଯେଉଁଠୁ ଯେ ସୋର୍ସ, ଯେଉଁ ସୋର୍ସ କୋଶ୍ଚିନ୍ ସେ ଉଠେଇଛି ତାକୁ ବି ଆମେ ଦେଖିବା। ତ ନିଶ୍ଚିତ ଭାବରେ ଆପଣଙ୍କର କମେଣ୍ଟରେ ଆମେ ଅପେକ୍ଷା ରହିଲୁ। ତେଣୁ ଏଇ ଭିଡ଼ିଓରେ ଆମେ କିଛି most important previous year general ସାଇନ୍ସର MCQ ଦେଖିବା। ତେଣୁ ଡେରି କରି ଚାଲନ୍ତୁ, ଆପଣ ସ୍କ୍ରିନ୍ରେ ୱାନ୍ ବାଇ ୱାନ୍ କୋଶ୍ଚିନ୍ ଆସିବ। ପ୍ରଥମେ ମୁଁ ତାର ଆନ୍ସର୍ କହିବା ପୂର୍ବରୁ ଆପଣ ଫାଷ୍ଟ ଟ୍ରାଏ କରିବେ। ଯଦି ଆପଣ ଆସିତେ ଭଲ ଅଛି, ନହେଲେ ନାହିଁ ମୋର ଆନ୍ସର୍କୁ ଦେଖିବେ। ଠିକ୍ ଅଛି, ଫାର୍ଷ୍ଟ କୋଶ୍ଚିନ୍ କ୍ୱିକଲି ଯିବା, କାରଣ ବହୁତ ସାରା କୋଶ୍ଚିନ୍ କଭର କରିବା। ଆପଣ ଯଦି ଆପଣଙ୍କର ଏକ୍ଜାମ୍ରେ 25ଟି କୋଶ୍ଚିନ୍ ଆସିବ, କିନ୍ତୁ ଆମେ ଏଠାରେ approximately 30+ question cover କରିବା। ଠିକ୍ ଅଛି, first question, animals active at night are called dash. First option diurnal, second nocturnal, third parasite ନା ଲାଷ୍ଟ ନକ୍ଟୋଡ୍ୟୁରିନାଲ। ନିଶ୍ଚିତ ଭାବରେ ଏହାର ଆନ୍ସର୍ ଆପଣ କରିସାରିଥିବା ଆଶା କରିବି। ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ନକ୍ଟର୍ନାଲ। ଯିଏ ବି ନକ୍ଟର ନାଇଟ୍ରୁ ଶୁଣିପାରୁଥିବେ, ନକ୍ଟ ଯେଉଁ ୱାର୍ଡ଼ ଷ୍ଟାର୍ଟ ହେଇଛି ନାଇଟ୍କୁ ଦର୍ଶାଏ। ଇଏ ବି ଗୋଟେ ଇଂଲିଶର ଭୋକାବ ୱାର୍ଡ଼ ହେଇପାରିବ। Nocturnal means the person who is alive in night. ତ ଯିଏ ବି ନାଇଟ୍ରେ ଆକ୍ଟିଭ୍ ଥାଏ ତାକୁ ଆମେ କ'ଣ କହିବା ନା ନକ୍ଟର୍ନାଲ କହିଥାଉ। ଠିକ୍ ଅଛି, ସଠିକ୍ ଆନ୍ସର୍ ଅପସନ୍ ବି। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2, line joining plates of equal temperature are called dash. ଠିକ୍ ଅଛି, କ୍ୱେଶ୍ଚିନ୍ ସବୁ ସିରିଏଲ୍ ଅଛି, ଟିକେ ଆପଣ ଜୁମ୍, ବାସ୍ ଦେଖାଯାଉଥିବ ଏବେ। କ୍ୱେଶ୍ଚିନ୍ ନମ୍ବର 2 ନମ୍ବର ଦେଖନ୍ତୁ। The line joining plates of equal temperature, ଯେତେବେଳେ ଇକ୍ୱାଲ୍ ଟେମ୍ପରେଚରକୁ ଯେଉଁ ଲାଇନ୍ ଜଏନ୍ କରିଥାଏ ତାକୁ କ'ଣ କୁହାଯାଏ? First option isotherms, second isohyet, third isomer ନା ଲାଷ୍ଟ ଆଇସୋବାର। ନିଶ୍ଚିତ ଭାବରେ ଆଇସୋ ଜାଣିଥିବେ, ଆଇସୋ ମିନ୍ସ ତ ସବୁଥିରେ ଅଛି, ଇକ୍ୱାଲ୍ ଟେମ୍ପରେଚର ମିନ୍ସ ଆଇସୋଥର୍ମ। ସଠିକ୍ answer option A, that is isotherm. Next question ଦେଖିବା, କ୍ୱେଶ୍ଚିନ୍ ନମ୍ବର 3। ଆଉ ଟିକେ ଜୁମ୍ କରିବାକୁ ପଡ଼ିବ। ଏଠି ଦେଖିଥିବେ, Sir C.V. Raman was awarded Nobel Prize for his work connected with the which the following phenomena? ଜାଣିଥିବେ ଆପଣ, CV Raman first ଆମର ନୋବେଲ ପ୍ରାଇଜ୍ ପାଇଥିଲେ, ଇଣ୍ଡିଆର ଫାଷ୍ଟ ଫିଜିକ୍ସ ନୋବେଲ ପ୍ରାଇଜ୍ ସେ ପାଇଥିଲେ। ତେଣୁ ସେ କେଉଁ ଇଫେକ୍ଟ ପାଇଁ, ତାଙ୍କର କେଉଁ କାର୍ଯ୍ୟ ପାଇଁ ସେ ନୋବେଲ ପ୍ରାଇଜ୍ ପାଇଥିଲେ? ଅପସନ୍ ଥିଲା ସ୍କାଟରିଂ ନା ଡିଫ୍ରାକ୍ସନ୍, ଥାର୍ଡ଼ ଇଣ୍ଟରଫେରେନ୍ସ ନା ଲାଷ୍ଟ ପୋଲାରାଇଜେସନ୍। ମନେକର CV Raman scattering ପାଇଁ ବା ଯେଉଁ ଆମର ଲାଇଟ୍ ରେର ସ୍କାଟରିଂ ଇଫେକ୍ଟ ପାଇଁ ନୋବେଲ ପ୍ରାଇଜ୍ ପାଇଥିଲେ। ସଠିକ୍ answer option A, scattering. Next question, question number 4, natural radioactivity was discovered by. ଏ ସମୟ କୋଶ୍ଚିନ୍ ବହୁତ ସମୟ ରିପିଟ୍ ହେଇଛି, ध्यान से ଦେଖନ୍ତୁ। Natural radioactive was discovered by first option Marie Curie, second Ernest Rutherford, third Henri Becquerel, last Enrico Fermi. ନିଶ୍ଚିତ ଭାବରେ ସଠିକ୍ answer radioactivity Henri Becquerel. Right answer option C, Henri Becquerel. ଆଗକୁ ଯିବା, question number 5, which the following is the petroleum wax? ଦେଖିପାରୁଥିବେ, ଆଦରୁ କେଉଁଟା ଆପଣ ଗୋଟେ ପେଟ୍ରୋଲିୟମ୍ ୱାକ୍ସ ଦିଆହେଇଛି। First option paraffin wax, second jojoba wax, third carnauba wax ନା ଲାଷ୍ଟ ବି ୱାକ୍ସ। ନିଶ୍ଚିତ ଭାବରେ ମନେ ରଖିବେ, ପେଟ୍ରୋଲିୟମ୍ ହେଉଛି ଗୋଟେ ପାରାଫିନ୍ ୱାକ୍ସ। କାହିଁ ଜାଣିଥିବେ, ପାରାଫିନ୍ ଅଲିଫିନ୍ କୁହାଯାଏ ଆମ ହାଇଡ୍ରୋକାର୍ବନକୁ। ସେଇ ହାଇଡ୍ରୋକାର୍ବନ ଯେହେତୁ ପେଟ୍ରୋଲିୟମ୍ ଏକ୍ସଟ୍ରାକ୍ସନ୍ ହୋଇଥାଏ, ତେଣୁ ତାକୁ କ'ଣ କୁହାଯିବ ନା ଗୋଟେ ପାରାଫିନ୍ ୱାକ୍ସ କୁହାଯାଏ। ସଠିକ୍ answer option A, paraffin wax. Next ଆଗକୁ ଯିବା, କ୍ୱେଶ୍ଚିନ୍ ନମ୍ବର 6। ଏଇ କ୍ୱେଶ୍ଚିନ୍ ଟିକେ ପୂର୍ବରୁ ଆସିଥିଲା, ରିପିଟ୍ ହେଇଯାଇଛି, ଛାଡ଼। ଦେଖିନେବା ବୋଧେ। Natural radioactive was discovered by, already କହିସାରିଛି ଆପଣଙ୍କୁ, ହେନରୀ ବେକ୍ୱେଲ୍। ସଠିକ୍ answer option C. Next question, question number 7। ଆପଣ ସ୍କ୍ରିନ୍ରେ ପ୍ରଥମେ ଟିକେ ସଲ୍ଭ କରନ୍ତୁ। ଆଶା କରୁଥିବେ ଆପଣ ପ୍ରତ୍ୟେକଟି କ୍ୱେଶ୍ଚିନ୍ ମୁଁ କହିବା ପୂର୍ବରୁ ଆପଣ ସଲ୍ଭ କରିସାରିଥିବେ, ତାପରେ ମୋର ଆନ୍ସର୍ ଶୁଣୁଥିବେ। ଯେଉଁଠି ବି ଆପଣଙ୍କୁ ଲାଗିବ ମୁଁ ଟିକେ ସ୍ପିଡ଼ କହୁଛି, ଟିକେ ଭିଡ଼ିଓ ପଜ୍ କରିନିଅନ୍ତୁ, କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍କୁ ବୁଝନ୍ତୁ, ତାପରେ ଆନ୍ସର୍ କରନ୍ତୁ।
Question କୁ, the branch of science that study cell is called dash. ଯେଉଁ ସାଇନ୍ସର ଯେଉଁ ଅଧ୍ୟାୟରେ ଆମେ ସେଲ୍ ବିଷୟରେ ଷ୍ଟଡି କରିଥାଉ, ସେଲ୍ ଜାଣିଥିବେ କୋଷ କୁହାଯାଏ, ମଣିଷ ଜୀବନ ସବୁଠୁ କ୍ଷୁଦ୍ରତମ ଏକକ, ତାର ଷ୍ଟଡି କ'ଣ କୁହାଯିବ? First option cytology, second entomology, third homoplastic ନା ଲାଷ୍ଟ ହର୍ମୋଲୋଜି। ତାର ସଠିକ୍ ଆନ୍ସର୍ ଅପସନ୍ ଏ, ଯାହାକି ଆପଣଙ୍କ cytology, study of cell cytology କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ବଢ଼ିବା। ଏ କ୍ୱେଶ୍ଚିନ୍ ବି ରିପିଟ୍ ହେଇଛି ଟିକେ ପରେ। ଆମେ ଦେଖିଥିଲେ C.V. Raman associate with scattering of light. କିଛି ନାହିଁ, ରିପିଟ୍ ହେଇଯାଇଛି ସବୁ, ପ୍ରିଭିୟସ୍ ଇୟର୍ ବାରମ୍ବାର ଆସିଛି। ହଁ, ଏଇଠି ଗୋଟେ ଭଲ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 9 ଦେଖିବ ଟିକେ, ଯେଉଁଟାକି କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ। ଫାଷ୍ଟ କ୍ୱେଶ୍ଚିନ୍ ନମ୍ବର 9ଟା ଦେଖନ୍ତୁ। କ୍ୱେଶ୍ଚିନ୍ କହୁଛି, algae often float on the surface of water during day but sink during night. ଦେଖିଥିବେ, ଆଲଜି ମାନେ ଦିନବେଳା ପାଣିରେ ଭାସିଥାନ୍ତି ଆଉ ରାତି ସମୟରେ ବୁଡ଼ିଯାଆନ୍ତି। କ'ଣ ପାଇଁ ସେମିତି ହୁଏ? ମନେକର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଯାହାକି the evolution and trapping of oxygen bubble during the day and their photosynthesis process. ଏଇ ଯେଉଁ ଇଫେକ୍ଟ ପାଇଁ ଆଲଜି ମାନେ କୁହନ୍ତି ଡେ ଟାଇମ୍ରେ ଭାସିକି ରହିଥାନ୍ତି, ନାଇଟ୍ ଟାଇମ୍ ବୁଡ଼ି ଯାଇଥାନ୍ତି। ଠିକ୍ ଅଛି। ଟିକେ ଆପଣଙ୍କୁ କ୍ୱେଶ୍ଚିନ୍, କିଛି କ୍ୱେଶ୍ଚିନ୍ ଇଜି ଲାଗିପାରେ, କିଛି କ୍ୱେଶ୍ଚିନ୍ ଟିକେ ଆପଣଙ୍କୁ ଆଇଡ଼ିଆ ନଥିବ। କିଛି ନାହିଁ, କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ, ସେ ବି ଆପଣଙ୍କ ହାବିଟ୍ ହେଇଯିବ, ଆପଣଙ୍କୁ ସହଜ ଲାଗିବ। ଠିକ୍ ଅଛି, କାହିଁକିନା ସବୁ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆଉ ଏକ୍ଜାମ୍ରେ ଆସିପାରେ, ବହୁତ ଚାନ୍ସ ଅଛି ଆସିବାର। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। ଏଇ କ୍ୱେଶ୍ଚିନ୍ ଡେଫିନେଟଲି ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣ ପ୍ରିଭିୟସ୍ OSSSରେ ଆସିଛି, ଆସିବାକୁ ଆଗକୁ ନିଶ୍ଚିତ ଆସିବାକୁ ଚାନ୍ସ ରହିଛି। When body is accelerate, that means its velocity never change. Second option, its speed will always change. Third option, its direction always change. Last option, its speed may or may not change. ଆଶା କରିବି ଆପଣ ଏହାର ଆନ୍ସର୍ ଦେଇଥିବେ। ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି its speed will always change. ଗୋଟେ ବଡି ଆକ୍ସିଲେରେଟ୍ ହେବ ମାନେ ପ୍ରତି ସେକେଣ୍ଡର ପ୍ରତି ୟୁନିଟ୍ ଟାଇମ୍ରେ ତା'ର ସ୍ପିଡ଼ ବଢ଼ି ବଢ଼ିଯିବ ବା କହିପାରିବେ ଭେଲୋସିଟି ବଢ଼ି ପାରିଯିବ। ଯଦି ଅପସନ୍ ଭେଲୋସିଟି ଥାନ୍ତା, ସେ ବି ଠିକ୍ ହେଇଥାନ୍ତା, କିନ୍ତୁ ଫାର୍ଷ୍ଟ ଅପସନ୍ରେ ଭେଲୋସିଟି ନେଭର ଚେଞ୍ଜ ଲେଖିଦେଇ, ସେଥିପାଇଁ ସେଇଟା ଭୁଲ ହେଇଗଲା। ଥାର୍ଡ଼ ଅପସନ୍ରେ ଡିରେକ୍ସନ୍ କିଛି କହିନି, ବଡ଼ିଟା ସର୍କୁଲାରରେ ବା କେଉଁ ଡିରେକ୍ସନ୍ ମୁଭ୍ କରୁଛି ସେମିତି ଦିଆଯାଇନି, ଡିରେକ୍ସନ୍ ବିଷୟରେ କିଛି କହିପାରିବାନି। ସଠିକ୍ answer option B, speed will always change. ଠିକ୍ ଅଛି, question number 10 answer is option B. ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 11, which the following is a not unit of energy? ଦେଖନ୍ତୁ, ଏନର୍ଜିର ୟୁନିଟ୍ କେଉଁଟା ନୁହଁ? ଟିକେ ପୁରା ଆମେ ଏନର୍ଜିର ୟୁନିଟ୍ ଗୋଟେ ପ୍ରିଭିୟସ୍ ଭିଡ଼ିଓ ଦେଖିଥିଲେ। ତେଣୁ ଏଥିରେ କ୍ୱେଶ୍ଚିନ୍ କହୁଛି କେଉଁଟା ଗୋଟେ ଏନର୍ଜିର ୟୁନିଟ୍ ନୁହଁ। First option calorie, second joule, third electron volt ନା ଲାଷ୍ଟ ୱାଟ୍। ମନେ ରଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଯାହାକି ୱାଟ୍, କାହିଁକିନା ୱାଟ୍ ହେଉଛି ପାୱାରର। ମନେ ରଖିବେ, ପାୱାରର ଏକକ ହେଉଛି ଆମର ୱାଟ୍। ବାକି ତିନୋଟା ଏକ କ୍ୟାଲୋରି ହେଉ, ଜୁଲ୍ ହେଉ ବା ଇଲେକ୍ଟ୍ରନ୍ ଭୋଲ୍ଟ, ଇଲେକ୍ଟ୍ରନ୍ ଭୋଲ୍ଟର ବି ଏନର୍ଜିର। ଠିକ୍ ଅଛି, ଏ ତିନିଟା ୟୁନିଟ୍ ହେଉଛି କାହାର ନା ଏନର୍ଜିର। ସଠିକ୍ ଆନ୍ସର୍ ଅପସନ୍ ଡି ୱାଟ୍ ଏନର୍ଜିର ୟୁନିଟ୍ ନୁହଁ। Next question, question number 12। ଏ କ୍ୱେଶ୍ଚିନ୍ ବି ଆମର ଓଡ଼ିଶା ପୋଲିସ ଏସ୍ଆଇରେ ଆସିଥିଲା। Which the longest bone of human body? First option fibula, second radius ନା ଥାର୍ଡ଼ ଷ୍ଟେପ୍ସ ନା ଲାଷ୍ଟ ଫିମର। ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ଫିମର। ଫିମର ହେଉଛି largest bone in human body, ଆଉ ସ୍ମଲେଷ୍ଟ କହିଲେ ଷ୍ଟେପ୍ସ ହେବ। ମନେ ରଖିବେ, ଷ୍ଟେପ୍ସ ହେଉଛି smallest bone. Smallest bone of human body କହିଲେ କିଏ ହେବ ନା ଷ୍ଟେପ୍ସ ହେବ, ଲାର୍ଜେଷ୍ଟ କହିଲେ ଫିମର ହେବ। Question number 13, an US team scientist has found the mechanism of responsible for the aging process located dash. ଏବେ ଗୋଟେ କରେଣ୍ଟ ଟପିକ୍ ଟାଇପ୍ର କ୍ୱେଶ୍ଚିନ୍ ସାଇନ୍ସର ଅଛି। ସେ ହେଉଛି ଗୋଟେ ୟୁଏସ୍ର ସାଇଣ୍ଟିଷ୍ଟ ଟିମ୍ ଆମର ଯେଉଁ ହ୍ୟୁମାନ୍ ବିଙ୍ଗର ଏଜିଂ ପ୍ରୋସେସକୁ କାଲକୁଲେଟ୍ କରିବା ପାଇଁ କାହାର ହେଲ୍ପ ନେଇଥିଲେ ବା କାହା ଭିତରେ ସେମାନେ ଦେଖିଥିଲେ? ଫାର୍ଷ୍ଟ ଅପସନ୍ ହେଉଛି ଇନସାଇଡ଼୍ ଦ ଫେସ୍ ନା ଇନସାଇଡ଼୍ ଦ ସ୍କିନ୍ ନା ଇନସାଇଡ଼୍ ଦ ବ୍ରେନ୍ ନା ଇନସାଇଡ଼୍ ଦ ହାର୍ଟ। ମନେ ରଖିବେ, ଏତେ କରେଣ୍ଟ ଟପିକ୍, କିନ୍ତୁ ଏଟାର ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ଇନସାଇଡ଼୍ ଦ ବ୍ରେନ୍। ବ୍ରେନ୍ର ଇନସାଇଡ଼୍ ଭିତରେ ସେମାନେ ରିସର୍ଚ୍ଚ କରିକିରି ଆମ ଯେଉଁ ଏଜିଂ ପ୍ରୋସେସଟାକୁ ସେମାନେ କାଲକୁଲେଟ୍ କରିଥିଲେ ବା ଦେଖିଥିଲେ। ସଠିକ୍ answer option C, inside the brain. Next question, the outermost layer of sun is known as? ସନ୍ର ଯେଉଁ ଆଉଟରମୋଷ୍ଟ ଲେୟାରକୁ କ'ଣ କୁହାଯାଏ? ଅପସନ୍ ଅଛି corona, second photosphere, third chromosphere ନା ଗ୍ରାନୁଲେ। ସଠିକ୍ ଆନ୍ସର୍ ଅପସନ୍ ବି, ଯାହାକି ଫଟୋସ୍ଫିୟର। କାରଣ କୋରୋନା ତ ହେଉଛି ତାର ସେଣ୍ଟର ପୋଜିସନ୍ ପୁରା ଇଏ ପାଇବେନି। ଏଇଟା ସନ୍ ହେଲେ ତା ସେଣ୍ଟର ପୋଜିସନ୍ ଆମେ କ'ଣ କହିଥାଉ ନା କୋରୋନା କହିଥାଉ। ବାକି ପୁରା ସେଣ୍ଟର ଯେଉଁ କୋରୋନା କୁହାଯାଏ, ବାକି ତା ସରାଉଣ୍ଡିଂ ପୋର୍ସନ୍କୁ ଆମେ କ'ଣ କହିବା ନା ଫଟୋସ୍ଫିୟର କହିବା। ସଠିକ୍ ଆନ୍ସର୍ ଅପସନ୍ ବି, ଫଟୋସ୍ଫିୟର। ନେକ୍ସଟ ଗୋଟେ କ୍ୱେଶ୍ଚିନ୍ ଅଛି, ଇଏ ବି ଆପଣ ଜିକେ କ୍ୱେଶ୍ଚିନ୍ କହିପାରିବେ, କିନ୍ତୁ ଇଏ ବି ସାଇନ୍ସ ଟେକ୍ନୋଲୋଜି କ୍ୱେଶ୍ଚିନ୍ ହେଇପାରିବ, ସେଥିପାଇଁ ବୋଧେ ଅଛି ୟା ଦେହରେ।
Indian Institute of Science, ଯେଉଁଟା ଜାଣିଛନ୍ତି IISc ଆମେ ଯାହାକୁ କହୁଛେ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ, ଯେଉଁଟାକି ଆମ କେଉଁଠି ଅଛି ନା ବାଙ୍ଗାଲୋରରେ ଅଛି, was founded by, Indian Institute of Science କାହା ଦ୍ୱାରା ଫାଉଣ୍ଡ କରାହେଇଥିଲା? ଆପଣ ସାମ୍ନାରେ ଅପସନ୍ ହେଉଛି C V Raman, second James Jamsetji Tata, ନା ଥାର୍ଡ଼ ବିକ୍ରମ ସାରାଭାଇ, ନା ଲାଷ୍ଟ ନନ୍ ଅଫ୍ the above. ମନେ ରଖିବେ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯିଏକି ଜାମସେଦଜୀ ଟାଟା। ଟାଟା ହିଁ ସେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସକୁ ଫାଉଣ୍ଡ କରିଥିଲେ। ତେଣୁ ସଠିକ୍ ଆନ୍ସର୍ ଅପସନ୍ ବି, ଜାମସେଦଜୀ ଟାଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 16. The element which has low value of ionization potential are strong. Question number 16 ଦେଖନ୍ତୁ ଟିକେ। Question number 16, the element which have low value of ionization potential are strong. ଯାହାର ବି ଆୟନାଇଜେସନ୍ ପୋଟେନ୍ସିଆଲ୍ ଲୋ ଥିବ, ସେ କ'ଣ ହେଇଥିବ? ଫାର୍ଷ୍ଟ ଅପସନ୍ ଗୋଟେ ଅକ୍ସିଡାଇଜିଂ ଏଜେଣ୍ଟ ହେଇଥିବ, ନା ରିଡ୍ୟୁସିଂ ଏଜେଣ୍ଟ ହେଇଥିବ, ନା ଡିପେଣ୍ଡ କରିବ ତା ରିଆକ୍ଟାଣ୍ଟ ଉପରେ, ନା କିଛି ବି ନୁହଁ। ମନେ ରଖନ୍ତୁ, ଯାହାର ଲୋ ଆୟନାଇଜେସନ୍ ଭ୍ୟାଲୁ ହେଇଥିବ ମାନେ ସେ ଗୋଟେ ରିଡ୍ୟୁସିଂ ହେଇଥିବ, କାରଣ ଆୟନାଇଜେସନ୍ ଭ୍ୟାଲୁ ଷ୍ଟ୍ରଙ୍ଗ ହେଇଗଲେ ଅକ୍ସିଡାଇଜିଂ ଏଜେଣ୍ଟ ହେଇଯିବ। ତାମାନେ ସେ ଇଲେକ୍ଟ୍ରନ୍ ଗୁଡ଼ାକ ନିଜ ଆଡ଼କୁ ଟାଣି ଆଣିବ, ସେ ଅକ୍ସିଡାଇଜ ହେଇଯିବ। ତ ନିଶ୍ଚିତ ଭାବେ ଏଠି କ'ଣ ହେବ? ସଠିକ୍ ଆନ୍ସର୍ ଅପସନ୍ ବି, ରିଡ୍ୟୁସିଂ ଏଜେଣ୍ଟ। ଏ ଟିକେ ଭିତରୁ ଡିପଲି ପଳେଇଛି, ନହେଲେ ଓଭରାଲି କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଜେନେରାଲ ସାଇନ୍ସର ହିଁ question. Question number 17, limonite ବା limonitic ore is ore of which metal? Limonitic ore ଶୁଣିଥିବେ, ଲିମୋନାଇଟ୍ କାହାର ଓର୍ ଦେଖାଯାଏ? First option iron, second aluminium, third zinc, ନା କୋବାଲ୍ଟ। ସଠିକ୍ answer option A, that is iron. Iron ଗୋଟେ ଓର୍ ଶୁଣିଥିବେ ଲିମନାଇଟ୍, ସେଇ ଲିମନାଇଟ୍ ହେଉଛି ଓର୍ ହେଉଛି ଆଇରନ୍ର। ବାକି ସିଡରାଇଟ୍, ହେମାଟାଇଟ୍, ମ୍ୟାଗ୍ନେଟାଇଟ୍ ଏସବୁ ହେଉଛି ଆମର କାହାର ନା ଆଇରନ୍ ଗୋଟେ ଓର୍। ବାକି ଆଲୁମିନିୟମ୍, ବକ୍ସାଇଟ୍, କୋରୁଣ୍ଡମ୍ ଏସବୁ ଆଲୁମିନିୟମର ଗୋଟେ ଓର୍। ନେକ୍ସଟ ଆଗକୁ ଯିବା, କ୍ୱେଶ୍ଚିନ୍ ନମ୍ବର 18 ଦେଖିବା। 18 ଟିକେ ବି ଲେନ୍ଦି ଅଛି, ଦେଖିନ୍ତୁ, ପଢ଼ି ନିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 18 ଟିକେ ପଢ଼ନ୍ତୁ first. Dash is a thyroid hormone which control balance of calcium in the body. ଆମ ବଡ଼ିରେ କ୍ୟାଲସିୟମ ବାଲାନ୍ସ ପାଇଁ କେଉଁ ହରମୋନ୍ ରେସ୍ପନ୍ସିବଲ୍ ଥାଏ ବା କେଉଁ ଥାଇରଏଡ଼ ହରମୋନ୍ ରେସ୍ପନ୍ସ ଥାଏ? First option calcitonin, second thyroxine, ନା ଥାର୍ଡ଼ କାଲମୋଡୁଲିନ୍, ନା last none all of the above. ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ଏ, ଯିଏକି କ୍ୟାଲସିଟୋନିନ୍, କାରଣ କ୍ୱେଶ୍ଚିନ୍ ଆମକୁ କହୁଛି କ୍ୟାଲସିୟମର ବାଲାନ୍ସ ପାଇଁ। ନିଶ୍ଚିତ ସଠିକ୍ ଆନ୍ସର୍ ଅପସନ୍ ଏ, କ୍ୟାଲସିଟୋନିନ୍। ନେକ୍ସଟ ଆଗକୁ ଦେଖିବା। ନେକ୍ସଟ କହୁଛି ଗୋଟେ ଲେନ୍ଦି କ୍ୱେଶ୍ଚିନ୍ ଅଛି, ଟିକେ ଆପଣଙ୍କୁ କଷ୍ଟ ଲାଗିପାରେ, ତଥାପି ଦେଖନ୍ତୁ question. The cell wall in the plant is interrupted by narrow pore carrying fine strand of cytoplasm which interlink the connect of cell. This strand known as dash. Question କହୁଛି, ଆମର ପ୍ଲାଣ୍ଟ ସେଲ୍ ଆପଣ ଦେଖିଥିବେ ନାରୋ ପୋର୍ ଦେଖାଯାଏ, ସେଠି ବହୁତ ସାରା ଷ୍ଟ୍ରାଣ୍ଡ ଅଫ୍ ବା ବହୁତ ସାରା ଷ୍ଟ୍ରାଣ୍ଡସର ସାଇଟୋପ୍ଲାଜମ୍ ପରସ୍ପର ଇଣ୍ଟରଲିଙ୍କ ହେଇଥାନ୍ତି। ଠିକ୍ ଅଛି, ସେଲ୍ ପାଖାପାଖି ଯେଉଁ ସାଇଟୋପ୍ଲାଜମ୍ ଥାଏ ପରସ୍ପର ଛନ୍ଦି ହେଇଥାନ୍ତି, ତାକୁ ଆମେ କ'ଣ ବୋଲି କହିଛେ? ସଠିକ୍ ଆନ୍ସର୍ ଅପସନ୍ ସି ମନେ ରଖିବେ, ଯାହାକି ଆମର ପ୍ଲାଜମୋଡେସ୍ମାଟା। ସେଲ୍ର ଯେଉଁ ସାଇଟୋପ୍ଲାଜମ୍ ଯୋଡ଼ ଥାଏ ତାକୁ ପ୍ଲାଜମା ମେମ୍ବ୍ରେନ୍ ବି କହନ୍ତି। ସରାଉଣ୍ଡିଂ ସେଲ୍ ମେମ୍ବ୍ରେନ୍କୁ ପ୍ଲାଜମା ମେମ୍ବ୍ରେନ୍ କୁହାଯାଏ। ତେଣୁ ସେଇ ପ୍ଲାଜମା ମେମ୍ବ୍ରେନ୍ ପାଖରେ ଯେଉଁ ପୋର୍ ଟାଇପ୍ର ବହୁତ ସାରା ସାଇଟୋପ୍ଲାଜମ୍ ସହିତ କନେକ୍ଟେଡ଼ ଥାଏ, ତାକୁ କ'ଣ କୁହାଯିବ ନା ପ୍ଲାଜମୋଡେସ୍ମାଟା କୁହାଯିବ। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ ଟିକେ, ଭଲ କ୍ୱେଶ୍ଚିନ୍ ଏ ବି ଟିକେ ହାର୍ଡ଼ ଲାଗିପାରେ, ତଥାପି ଦେଖନ୍ତୁ। The transport phenomena occur only in dash state of a gas and dash is. ଦେଖିପାରୁଥିବେ ଯେଉଁ ଟ୍ରାନ୍ସପୋର୍ଟ ଫେନୋମେନା ଅଛି ଆମର ଗ୍ୟାସିୟସ୍ ବା ଦ ଷ୍ଟେଟ୍ ଅଫ୍ ଗ୍ୟାସ୍ରେ, ସେଟା ସବୁବେଳେ କ'ଣ ହେଇଥିବ? ଫାର୍ଷ୍ଟ ଅପସନ୍ କହୁଛି non equilibrium irreversible, second non equilibrium reversible, ନା ଇକ୍ୱିଲିବ୍ରିୟମ୍ ଇରିଭର୍ସିବଲ୍, ନା ଇକ୍ୱିଲିବ୍ରିୟମ୍ ରିଭର୍ସିବଲ୍। କ୍ୱେଶ୍ଚିନ୍ ଆପଣ ଟିକେ ବୁଝାଇ ପାରୁନଥିବ ତ ମନେ ରଖିବେ ନିଶ୍ଚିତ ଭାବରେ ଟ୍ରାନ୍ସପୋର୍ଟ ଫେନୋମେନା ଅକର ହୁଏ ଯେଉଁ ଗ୍ୟାସିୟସ୍ ମଲିକୁଲ ବା ଗ୍ୟାସ୍ରେ, ସେଟା ସବୁବେଳେ ନନ୍ ଇକ୍ୱିଲିବ୍ରିୟମ୍ ହେବ ଆଉ ଇରିଭର୍ସିବଲ୍ ହେବ। ଥରେ ଆପଣ ଟ୍ରାନ୍ସପୋର୍ଟ ହେଇଗଲେ ଆଉ କେବେ ବି କ'ଣ ହେବେ ନା ବ୍ୟାକ୍ କରିପାରିବେନି। କେଉଁଠି? ଷ୍ଟେଟ୍ ଅଫ୍ ଗ୍ୟାସ୍ରେ। ଆମେ ଯେତେବେଳେ ଗ୍ୟାସିୟସ୍ ମଲିକୁଲ ଆମେ ଗୋଟେ ପ୍ଲେସ୍ରୁ ଆଉ ଗୋଟେ ଟ୍ରାନ୍ସପୋର୍ଟ କରିବା, ସେଟା ନନ୍ ଇକ୍ୱିଲିବ୍ରିୟମ୍ ହେବ ସବୁବେଳେ, କେବେ ବି ସମାନ ରହିବନି। କାହିଁକି ନା ଗ୍ୟାସିୟସ୍ ମଲିକୁଲ ମେ ବି ଏପଟ ପାର୍ଟରୁ ଆମେ ବର୍ତ୍ତମାନ ସେପଟ ପାର୍ଟକୁ ଟ୍ରାନ୍ସଫର୍ କରିବା। ଭାବନ୍ତୁ ଏପଟ ସବୁ ଟ୍ରାନ୍ସଫର୍ କରାଉଛି, ଆମର କେତେ ଗ୍ୟାସିୟସ୍ ମଲିକୁଲ ଯାଇପାରନ୍ତି, କେବେ ଦୁଇ ପଟ ଏପଟ ଏପଟ ସମାନ ରହିବେନି, ସବୁବେଳେ ଅସମାନ ବା ଇନ୍ଇକ୍ୱିଲିବ୍ରିୟମ୍ ଦେଖାଯିବ। ସେଥିପାଇଁ ହେବ ନନ୍ ଇକ୍ୱିଲିବ୍ରିୟମ୍ ଆଉ ଇରିଭର୍ସିବଲ୍, କେବେ ବି ଆଉ ବ୍ୟାକ୍ ହେବନି। ଥରେ ଆମେ ସେପଟକୁ ପାସ୍ କଲେ ସେମାନେ ଏପଟକୁ ଆସିପାରିବେ ନାହିଁ। ଠିକ୍ ଅଛି, ସଠିକ୍ answer option A, non equilibrium irreversible. Next question ଦେଖନ୍ତୁ, which the following compound form nitrate with nitrous acid? ନିମ୍ନୋକ୍ତ କେଉଁ କମ୍ପାଉଣ୍ଡରେ ଆମର ନାଇଟ୍ରସ୍ ଏସିଡ୍ ଆମେ ପାଇପାରିବା? ଏଇ ଯେଉଁ ନାଇଟ୍ରେଟ୍ରୁ ଯେତେ ବି ସାରା କମ୍ପାଉଣ୍ଡ ଦିଆଯାଇଛି, ନାଇଟ୍ରେଟ୍ କମ୍ପାଉଣ୍ଡରୁ ଆମେ ନାଇଟ୍ରସ୍ ଏସିଡ୍ ଫାଇଣ୍ଡ କରିପାରିବା ନା ସବୁଗୁଡ଼ା ପ୍ରାଇମେରୀ, ସେକେଣ୍ଡାରୀ, ଟର୍ସିଆରୀ ଆମିନ୍ ନାଁ ଶୁଣିଥିବେ। ଆମେ ପ୍ରତ୍ୟେକଟି ଆମିନ୍ରୁ ଆମେ ନାଇଟ୍ରସ୍ ଏସିଡ୍ ପାଇପାରିବା। ତେଣୁ ସଠିକ୍ answer option D, that is all of the above.
All of the answer ହେବ, କାହିଁକିନା ଆମେ ଆମିନ୍ରୁ ଆମେ ଏସିଡ୍ ପାଇପାରିବା। ଆମର ଯେଉଁ ଆମିନ୍ରୁ ଆମେ ନାଇଟ୍ରସ୍ ଏସିଡ୍ କନଭର୍ଟ କରିପାରିବା, ସେ ପ୍ରାଇମେରୀ ହେଉ, ସେକେଣ୍ଡାରୀ ହେଉ କି ଟର୍ସିଆରୀ ହେଉ, ଆମକୁ ଫରକ ପଡ଼ିବନି। ନେକ୍ସଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ଟିକେ ପୂର୍ବରୁ ଦେଖୁଥିଲେ, Hematite is a ore. ଏ କ୍ୱେଶ୍ଚିନ୍ ମୁଁ ସେଇ କ୍ୱେଶ୍ଚିନ୍ ଆନ୍ସର୍ ଆପଣ କହିଥିଲି। Hematite is a ore of dash metal. First iron, second aluminium, third zinc ନା ଲାଷ୍ଟ କୋବାଲ୍ଟ। ସଠିକ୍ answer option A, that is iron. Hematite ନିଶ୍ଚିତ ଭାବରେ ଗୋଟେ ଆଇରନ୍ ହିଁ ଓର୍, ତେଣୁ ସଠିକ୍ answer iron. Next number, question number 23. Vertebrate have two endocrine gland associated with brain. ନିଶ୍ଚିତ ଭାବରେ ବ୍ରେନ୍ ସହିତ ଯେଉଁ ଦୁଇଟା ଆପଣଙ୍କର ଗ୍ଲାଣ୍ଡ ବା ଟୁ ଯେଉଁ ଦୁଇଟା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଆସୋସିଏଟ୍ ଅଛି, ତା ନାଁ କ'ଣ? ଫାର୍ଷ୍ଟ thyroid, thymus, second pituitary, pancreas ନା ଥାର୍ଡ଼ ପିଟୁଟାରୀ, ପିନିଆଲ ନା ଲାଷ୍ଟ ପାନକ୍ରିଆସ୍। ଦେଖନ୍ତୁ, ଏଠି ତ ଆପଣ ଅପସନ୍ ଓମିଟ୍ କରି କରିପାରିବେ, ଅଦରୱାଇଜ୍ ଯେମିତି ବ୍ରେନ୍ ସହ ମାନେ ପିଟୁଟାରୀ ହେବ, ଆଉ କିଏ ରହିବ ନା ପିନିଆଲ ରହିବ। ଥାଇରଏଡ଼ ଆପଣଙ୍କର ନେକ୍ରେ ଅଛି, ବାକି ପାନକ୍ରିଆଜ ଆପଣଙ୍କ ଷ୍ଟୋମାକ୍ ପାଖରେ ଅଛି, ଏଠି ପାନକ୍ରିଆଜ କାଟିଦେବେ। ତେଣୁ ସବୁଠି ଆଣିଗଲା ଅପସନ୍ ଗୋଟେ ହିଁ ରହିଯାଉ, ଯେଉଁଟା କ'ଣ? ପିଟୁଟାରୀ ଆଉ ପିନିଆଲ। ପିନିଆଲ ଆଉ ପିଟୁଟାରୀ ଗ୍ଲାଣ୍ଡ ଦୁଇଟା କାମ କାହା ସହିତ ନା ବ୍ରେନ୍ ସହିତ ଆସୋସିଏଟ୍ ଥାନ୍ତି। ବାକି ପାନକ୍ରିଆଜ କହିଲି ଆପଣଙ୍କ ଷ୍ଟୋମାକ୍ ପାଖରେ ଥାଏ, ଲିଭର ସାଇଡ଼୍ରେ। ବାକି ଥାଇରଏଡ଼ ବି କେଉଁଠି ଅଛି ନା ଆପଣଙ୍କର ନେକ୍, ବେକ ପାଖରେ ଅଛି ଥାଇରଏଡ଼ ଗ୍ଲାଣ୍ଡ। ସଠିକ୍ ଆନ୍ସର୍ ଅପସନ୍ ସି, ପିଟୁଟାରୀ ଆଉ ପିନିଆଲ। ନେକ୍ସଟ ଯିବା, ସେ ତ କ୍ୱେଶ୍ଚିନ୍ ନମ୍ବର 24 ଦେଖନ୍ତୁ। The layer of common to adjacent plant cell are middle lamella is composed of. ଜାଣିଥିବେ, ଯେତେବେଳେ ଦୁଇଟା ପ୍ଲାଣ୍ଟ ସେଲ୍ ପ୍ରାୟତଃ ଏଇ ଟାଇପ୍ର କ'ଣ ସର୍କୁଲାର ବା ସ୍କୋୟାର ଟାଇପ୍ର ଦେଖିବାକୁ, ଯେତେବେଳେ ଦୁଇଟା ପ୍ଲାଣ୍ଟ ସେଲ୍ ପରସ୍ପର ଏମିତି କ'ଣ ହେଇଥିବେ, ଆଟାଚ୍ ହେଇଥିବେ, ତାଙ୍କର ଯେଉଁ ମିଡ଼ିଲ୍ ଲାମେଲାଟା ଗୋଟେ ମେଟାଲ ଥାଏ ବା ସେଠି ଗୋଟେ କମ୍ପାଉଣ୍ଡ ପ୍ରେଜେଣ୍ଟ ଥାଏ, ସେ କମ୍ପାଉଣ୍ଡର ନାଁଟା କ'ଣ? ଠିକ୍ ଅଛି, ଅପସନ୍ ଦେଖିନେବା। ଅପସନ୍ କହୁଛି calcium phosphate, second calcium sulphate ନା third calcium carbonate, last calcium pectate. ମନେ ରଖନ୍ତୁ, ସେ ଯେଉଁ ଆଡ଼ଜାସେଣ୍ଟ ଲାମେଲାରେ ଆମର କ୍ୟାଲସିୟମ୍ ପେକ୍ଟେଟ୍ ଥାଏ। ସଠିକ୍ ଆନ୍ସର୍ ଅପସନ୍ ଡି, କ୍ୟାଲସିୟମ୍ ପେକ୍ଟେଟ୍। ଆପଣ ଯେଉଁଠି ବି ଅସୁବିଧା ହେବ, ଟିକେ ଭିଡ଼ିଓକୁ ପଜ୍ କରିବେ, କୋଶ୍ଚିନ୍ ଆରାମସେ ଦେଖିବେ। ଏ ଦେଖନ୍ତୁ କୋଶ୍ଚିନ୍ କମ୍ପ୍ଲିଟ୍, ତାକୁ ଭିଡ଼ିଓ ପଜ୍ କରି ଟିକେ ପଢ଼ିବେ, ତାପରେ ଆନ୍ସର୍ କରିବେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର ଗୋଟେ 26 ନମ୍ବର କୋଶ୍ଚିନ୍ ଦେଖନ୍ତୁ, ସରି, 25. Which the following ବା with increase in effective nuclear charge? ଏ ଟିକେ ଆପଣ ଯଦି ଡିପ୍ ସାଇନ୍ସ ପଢ଼ିଥିବାକୁ ଦେଖିବାକୁ ମିଳିବ। Effective nuclear charge, that means ଆମର ଯେଉଁ ନ୍ୟୁକ୍ଲିୟସ୍ର ସେଣ୍ଟର ନ୍ୟୁକ୍ଲିୟସ୍ ଆଉ ଆଉଟରମୋଷ୍ଟ ଇଲେକ୍ଟ୍ରନ୍ ଭିତରେ ଥିବା ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଆମେ ଇଫେକ୍ଟିଭ୍ ନ୍ୟୁକ୍ଲିୟର ଚାର୍ଜ କହିଥାଉ। ସେ ହେଉଛି increase in effective nuclear charge, the size of atom or ion. First option increases, second decreases, third remains same, last it depends upon period or group of periodic table ବା ଗ୍ରୁପ୍ ଅଫ୍ ଆଟମ୍। ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ଅପସନ୍ ଡି ହେବ। That means ନିଶ୍ଚିତ ଭାବରେ ଆମେ ଦେଖିବା କିଛି ପ୍ଲେସ୍ରେ ଡିକ୍ରିଜ୍ ବି କରିବ, କିଛି ପ୍ଲେସ୍ରେ ଇନକ୍ରିଜ୍ ବି ହେବ। ତେଣୁ ସେଟା କାହା ଉପରେ ଡିପେଣ୍ଡ କରିବ ନା ଏଲିମେଣ୍ଟଟା ବା ଆଟମ୍ଟା କେଉଁ ପିରିୟଡ଼ରେ ରହୁଛି ବା କେଉଁ ଗ୍ରୁପ୍ରେ ରହୁଛି, ତା ଉପରେ ଡିପେଣ୍ଡ କରିବ। ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ଏଠି ଡିପେଣ୍ଡସ୍ ଅପନ୍ ପିରିୟଡ଼ ବା on period to period, period ଉପରେ ଡିପେଣ୍ଡ କରିବ କମ୍ପ୍ଲିଟଲି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 26 ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ। Which the following statement is kinetic theory of matter base? ଶୁଣିଥିବେ ଆମର gases molecular kinetic theory of gas ଥାଏ ଗୋଟେ ଲ। ତେଣୁ ସେଇଟା କେଉଁ ଷ୍ଟେଟମେଣ୍ଟଟା ଏକଦମ ଠିକ୍ ଅଛି? ଫାର୍ଷ୍ଟ କହୁଛି matter is made of molecule, second molecule are rapid motion, second, sorry, third option molecule experience force of attraction between them ନା last all of the above. ଦେଖନ୍ତୁ, completely matter made of molecule ନୁହଁ। ମ୍ୟାଟର୍ ସ୍ମଲେଷ୍ଟ ପାର୍ଟିକଲ୍ ଥିବେ ଆଟମ୍ ବୋଲି କହୁଛେ। ଆଟମ୍ ଆଟମ୍ କମ୍ବାଇନ୍ କଲେ ଆମର ମଲିକୁଲ ଫର୍ମ ହୁଏ। ଫାର୍ଷ୍ଟ ଷ୍ଟେଟମେଣ୍ଟଟା ଗଲତ, ଭୁଲ ହେଇଯାଇଛି। ମଲିକୁଲ ଆର୍ ରାପିଡ଼ ମୋସନ୍, ନିଶ୍ଚିତ ଭାବରେ ମଲିକୁଲର ଆହୁରି ସ୍ମଲେଷ୍ଟ ପାର୍ଟିକଲ୍ କିଏ ରହିଲେ? ଆଟମ୍ ରହିଲା। ତେଣୁ ମଲିକୁଲ କଦାପି ରାପିଡ଼ ହେବେନି, ଆଟମ୍ ସବୁ ରାପିଡ଼ ହେବ। ସେକେଣ୍ଡ ବି ଭୁଲ ଅଛି। Third option molecule experience force ବା ନିଶ୍ଚିତ ଏଇଟା ଠିକ୍ ଅଛି। କାହିଁକି ନା ଗୋଟେ ମଲିକୁଲରେ ଆମର ଆଟମ୍ ଆଟମ୍ କମ୍ବାଇନ୍ କଲା ପରେ ଗୋଟେ ମଲିକୁଲ ତିଆରି ହେଉଛି। ତ ନିଶ୍ଚିତ ଭାବରେ ସେ ମଲିକୁଲରେ କ'ଣ ରହୁଛି? ଗୋଟେ ଫୋର୍ସ ଅଫ୍ ଆଟ୍ରାକ୍ସନ୍ କ୍ରିଏଟ୍ ରହୁଛି ବିଟୱିନ୍ ୱାନ୍ ଆନାଦର। ତେଣୁ ଇଏ ବି ଆ ପ୍ରତି ଗୋଟେ ଫୋର୍ସ ଏକ୍ସପିରିଏନ୍ସ କରିବ, ଏ ବି ଆ ପ୍ରତି ଗୋଟେ ଫୋର୍ସ ଏକ୍ସପିରିଏନ୍ସ କରିବ। ତେଣୁ ଅପସନ୍ ସି ଦ କରେକ୍ଟ ଅଛି। ସଠିକ୍ answer option C, molecule experience force of attraction. ଟିକେ ଆପଣଙ୍କୁ ଡିପ୍ ଲାଗିପାରେ, କିଛି ନାହିଁ। ଏଇ ଟାଇପ୍ର କୋଶ୍ଚିନ୍ ଜେନେରାଲ ସାଇନ୍ସ ଆଉଛି ବା ଏ ଟିକେ ଭଲ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ କୁହାଯିବ। ବାକି ଇଜି କୋଶ୍ଚିନ୍ ତ ସମସ୍ତେ କରିବେ, କିନ୍ତୁ ଆପଣ ଷ୍ଟାଣ୍ଡାର୍ଡ଼ କୋଶ୍ଚିନ୍ କଲେ ହିଁ ଆପଣ ପ୍ରାକ୍ଟିସ୍ ହେବ। ତେଣୁ ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସେ, ଆପଣ ଭୁଲ କରିବେନି। ଠିକ୍ ଅଛି। When heated with the chloroform, secondary amine and tertiary amine. ଏଇ ବି କୋଶ୍ଚିନ୍ ଟିକେ ଆପଣଙ୍କୁ ଡିଫିକଲ୍ଟ କଲର ବାହାର ହେଇପାରେ। ସଠିକ୍ ଆନ୍ସର୍ ଅପସନ୍ ବି, ସିଆନାଇଡ୍। ଯେତେବେଳେ ଆମ ଆମିନ୍କୁ ଆମେ ହିଟ୍ କରିବା, ସେଥିରୁ କ'ଣ ହେବ ନା ଆମର ସିଆନାଇଡ୍ ବାହାରିବ, ଆଇସୋସାଇନାଇଡ୍ ବାହାରିବନି, ସିଆନାଇଡ୍ ହିଁ ବାହାରିବ କେବଳ। ଏ ଟିକେ ହାୟର ଲେଭେଲ୍ ସାଇନ୍ସ ପଳାଇଛି, କିଛି ନାହିଁ। ଆପଣ ଯେଉଁଠି ହାୟର ଲେଭେଲ୍ ତାକୁ ସ୍କିପ୍ କରି ଆଗକୁ ପଳେଇ ଯାଆନ୍ତି। ଯେଉଁ କୋଶ୍ଚିନ୍ ଆପଣଙ୍କୁ ଟିକେ ଇଜି ଲେଭେଲ୍ ବା ରିଲେଭେଣ୍ଟ ଲାଗିବ, ସେଇ କୋଶ୍ଚିନ୍ କରନ୍ତୁ। Next question, question number 28.
Which the following statement regarding sun is correct? The sun is composed mainly hydrogen. ଠିକ୍ ଅଛି। ଏଠି its energy is generated by the nuclear collision of the interior. ନିଶ୍ଚୟ ଜାଣିଥିବେ, ନ୍ୟୁକ୍ଲିୟର ଫ୍ୟୁଜନ୍ ପ୍ରୋସେସ୍ ସନଲାଇଟ୍ ପାଖେ ଏନର୍ଜି କ୍ରିଏଟ୍ ହୁଏ। ଥାର୍ଡ଼ ଅପସନ୍ ଏଠି calculate the sun consume about the trillion pound of hydrogen every second. ଏ ବି ଠିକ୍ ଅଛି। ସଠିକ୍ ଆନ୍ସର୍ ସବୁବେଳେ ତିନିଟା ଷ୍ଟେଟମେଣ୍ଟ ଠିକ୍ ଅଛି। ତେଣୁ ସଠିକ୍ answer option D, all of the above right answer. Next question, question number 29. Supersonic speed is a speed greater than the speed of sound in air ବା at sea level that around dash mile. ଏ ଯେଉଁ ସୁପରସୋନିକ୍ ସାଉଣ୍ଡର ସ୍ପିଡ୍ ପଚାରିଛି। ମନେ ରଖନ୍ତୁ, ସେଟା ହେଉଛି 760 ମାଇଲ୍ ପର୍ ଆୱାର। କେତେ ହେବ ନା 760 ମାଇଲ୍ ପର୍ ଆୱାର, ଯେଉଁଟାକି ନର୍ମାଲ୍ ସାଉଣ୍ଡର ସ୍ପିଡ୍ ଠାରୁ ଟିକେ ଗ୍ରେଟର ରହିଥାଏ କି ନା ସୁପରସୋନିକ୍ ସ୍ପିଡ଼ଟା। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 30 ଆଉ 31, ଦୁଇଟା କ୍ୱେଶ୍ଚିନ୍ ଏକା ଦେଖିନେବା। 30 କ୍ୱେଶ୍ଚିନ୍ କହୁଛି, ଆନ୍ ଏରୋପ୍ଲେନ୍ ରାଇଜ୍ because. ଦେଖିବେ, ଆମ ଏରୋପ୍ଲେନ୍ ଆକାଶରେ କ'ଣ ପାଇଁ ଉଡ଼ୁଛି? ଫାର୍ଷ୍ଟ କହୁଛି of upward reaction of air, ଏୟାରର upward reaction ପାଇଁ। Second, the density of air above the plane is less. Third option, the pressure above the wings are less than the pressure of below them. Last option, it does not point upward, ଏଠି ନୋଜ୍ ପଏଣ୍ଟ ଅପୱାର୍ଡ଼, ସରି। ତେଣୁ କେଉଁ ଅପସନ୍ଟା ଆପଣଙ୍କୁ ରାଇଟ୍ ଲାଗୁଛି? ଏହାର ସଠିକ୍ ଆନ୍ସର୍ ଅପସନ୍ ସି, ଯାହାକି the pressure above the wing less than the pressure below them. ଉପର ପ୍ରେସରଟା ତଳ ପ୍ରେସର ଠାରୁ କ'ଣ ରହୁଛି ନା କମ୍ ରହୁଛି ବୋଲିକିରି ସେ କ'ଣ କରିପାରୁଛି? ଉଡ଼ିପାରୁଛି। ଯଦି ଉପରଟା ଅଧିକା ହାଇ ହେଇଯିବ, ତେଣୁ ଏରୋପ୍ଲେନ୍ କ'ଣ ତଳକୁ ପଡ଼ିଯିବ। ତେଣୁ ସଠିକ୍ answer option C, the pressure above the wing is less than the pressure below. Aeroplane ଯେଉଁ ପଙ୍ଖାର ଉପର ପ୍ରେସରଟା କମ୍ ଥାଏ ତଳ ଅପେକ୍ଷା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 31ଟି ଦେଖନ୍ତୁ। The pioneer of atomic energy in India. ଆମ ଆଟମିକ୍ ଏନର୍ଜିର ପାୟନିୟର କାହାକୁ କୁହାଯାଏ? ଏ ବି ଗୋଟେ GK question. First option Homi Jehangir Bhabha, second Vikram Sarabhai, third C V Raman, last C K Naidu. ସଠିକ୍ answer option A, that Homi Jehangir Bhabha. Next question, question number 32, 33, 32, 30 ଏକା ଦେଖିନେବା। India top which the following production? India ୱାର୍ଲଡରେ କେଉଁ ପ୍ରଡକ୍ସନ୍ ପାଇଁ ଟପ୍ରେ ଅଛି? ଏଇଟା ଜାଣିଥିବେ, ଏ ଜିକେ କ୍ୱେଶ୍ଚିନ୍। ସଠିକ୍ answer option D, that is mica. Aluminium ନୁହଁ, କପର ନୁହଁ, କ୍ରୋମାଇଟ୍ ନୁହଁ, that is mica ପାଇଁ ଇଣ୍ଡିଆ ୱାର୍ଲଡରେ ଟପ୍ ଅଛି। 33 କ୍ୱେଶ୍ଚିନ୍ ଦେଖନ୍ତୁ। DPT vaccine does not give protection of child from. ଆମେ ଯେଉଁ ଡିପିଟି ଭ୍ୟାକ୍ସିନ୍ ଦିଆଯାଏ ଚାଇଲ୍ଡକୁ, ସେଟା କାହା ପାଇଁ, କେଉଁଥିରୁ ପ୍ରୋଟେକ୍ଟ କରିବ ନାହିଁ ପଚାରିଛି। First option tetanus, second polio, third diphtheria ନା ଲାଷ୍ଟ ୱିପିଂ କଫ୍। ମନେ ରଖନ୍ତୁ, ସଠିକ୍ ଆନ୍ସର୍ ଅପସନ୍ ଡି, ଯାହାକି ୱିପିଂ କଫ୍। କାହିଁକିନା ଯେଉଁ ଡିପିଟି ଭ୍ୟାକ୍ସିନ୍ଟା ସେ ତିନିଟା ରୋଗର ନାଁରୁ ହିଁ ତାର ଅଛି। ଦେଖନ୍ତୁ, ଡିରେ ହେଉଛି ଡିପଥେରିଆ, ପିରେ ହେଉଛି ପୋଲିଓ, ଟିରେ ହେଉଛି ଟିଟାନସ୍। ତିନିଟା ନାଁ ଆପଣଙ୍କୁ ସେଥିରେ ମିଳିଯିବ। ତେଣୁ ସଠିକ୍ ଆନ୍ସର୍ ୱିପିଂ କଫ୍ ପାଇଁ ଦିଆଯାଏ ନାହିଁ। Next question, question number 34, 35, ଆଉ ଗୋଟେ ଦୁଇଟା କ୍ୱେଶ୍ଚିନ୍ ମାତ୍ର ଅଛି, ଦେଖିନେବା। What will the colour of red rose when it is seen in the green glass? ଯେତେବେଳେ ଆପଣ ଗୋଟେ ସବୁଜ କାଚରେ ନାଲି କଲର୍ ଦେଖିବେ, ସେ କଲର୍ଟା କେମିତି ଦେଖାଯିବ? ଫାର୍ଷ୍ଟ ଅପସନ୍ ହେଉଛି white, second black, third pink ନା ଲାଷ୍ଟ ବ୍ରାଉନ୍। ମନେ ରଖନ୍ତୁ, ଯେତେବେଳେ ଆମେ କାହାକୁ ନା ଗୋଟେ ଗ୍ରୀନ୍ ଗ୍ଲାସ୍ରେ ରେଡ଼୍କୁ ଦେଖିବା, ସେଟା ବ୍ଲାକ୍ ଦେଖାଯିବ। ଦେଖିବେ, ଆପଣ ଟ୍ରାଏ କରନ୍ତୁ ପ୍ରାକ୍ଟିକାଲି, ଦେଖିବେ ଆପଣଙ୍କୁ କ'ଣ ବ୍ଲାକ୍ ଦେଖାଯିବ। Next question, question number 35. Which the following crop enrich nitrogen content in the soil? ନିଶ୍ଚିତ ଭାବରେ କେଉଁ କ୍ରପ୍ଟା ଆମର ନାଇଟ୍ରୋଜେନ୍ କଣ୍ଟେଣ୍ଟଟାକୁ ସଏଲ୍ରେ ବଢ଼ାଇଥାଏ? ଏମିତି କହିପାରିବା, କେଉଁ ପ୍ଲାଣ୍ଟଟା ନାଇଟ୍ରୋଜେନ୍ ଫିକ୍ସେସନ୍ କରିଥାଏ? ଅପସନ୍ ଥିଲା ପି ବା ସନଲାଇଟ୍ ନା ପୋଟାଟୋ ନା ୱିଟ୍। ନିଶ୍ଚୟ ଜାଣିଥିବେ, ଆମ ଲେଗୁମିନସ୍ ଯେତେ ପ୍ଲାଣ୍ଟ ଅଛି, ପି ହଉ, ମଟର ହଉ, ଏଇ ଟାଇପ୍ର କ'ଣ କରନ୍ତି ନା ସେମାନେ ନାଇଟ୍ରୋଜେନ୍ ଫିକ୍ସେସନ୍ କରନ୍ତି। ସଠିକ୍ ଆନ୍ସର୍ ଅପସନ୍ ଏ, ପି। ଲାଷ୍ଟ ଗୋଟେ କ୍ୱେଶ୍ଚିନ୍ ଅଛି, ହଁ, 36 ଆଉ ଗୋଟେ 37 ରହିଛି। ଠିକ୍ ଅଛି। 36 କ୍ୱେଶ୍ଚିନ୍ ଦେଖିନେବା ଫାର୍ଷ୍ଟ। ସେ କହୁଛି the vitamin necessary to prevent prolonged bleeding. ଆମର ଯେଉଁ ଯେତେବେଳେ କିଛି କଟିଯାଉଛି, ଆପଣ ଯେଉଁ ବ୍ଲିଡ଼ିଂଟା ବନ୍ଦ ହେଇଯାଉଛି, ସେ କେଉଁ ଭିଟାମିନ୍ ପାଇଁ? ଫାର୍ଷ୍ଟ ଅପସନ୍ ଭିଟାମିନ୍ ଏ ନା ଭିଟାମିନ୍ ଇ ନା ଭିଟାମିନ୍ ଡି ନା ଭିଟାମିନ୍ କେ। ମାନେ ବ୍ଲଡ଼ ଯେଉଁ କ୍ଲଟିଂଟା, ତା ପାଇଁ କେଉଁ ଭିଟାମିନ୍ ହେଲ୍ପ କରେ ନା ଭିଟାମିନ୍ କେ। କେ ପାଇଁ ହିଁ କ'ଣ ହୁଏ ନା ସେଇଟା ବନ୍ଦ ହେଇଯାଏ। Last question, question number 37. The term carbon credit, ବର୍ଷ ଶୁଣିଥିବେ, କାର୍ବନ କ୍ରେଡ଼ିଟ୍ କାହା ସହିତ ଆସୋସିଏଟେଡ଼? ଅପସନ୍ ଥିଲା, ହଁ, ଚାରିଟା ଅପସନ୍ ଅଛି। କୋଲ୍ ରିଜର୍ଭ ନା reduction of green house gas ନା ଫୋସିଲ୍ ଫୁଏଲ୍ ନା amount of carbon dioxide individual year. ମନେ ରଖନ୍ତୁ, ଆମର ଯେଉଁ କାର୍ବନ କ୍ରେଡ଼ିଟ୍ଟା ଫୋସିଲ୍ ଫୁଏଲ୍ ସହ ଜଡ଼ିତ। ଫୋସିଲ୍ ଫୁଏଲ୍ର ଯେଉଁ ରିଜର୍ଭ ଅଛି, ତାକୁ ଆମେ କେଉଁଥିରେ ନାଁ ଦେଇଛେ? ଗୋଟେ କାର୍ବନ କ୍ରେଡ଼ିଟ୍ର ନାଁ ଦେଇଛି। ଠିକ୍ ଅଛି। ତେଣୁ ଏଇଥିରେ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ 35 ବା 37 ପ୍ରିଭିୟସ୍ ଆସ୍କଡ୍ ଜେନେରାଲ ସାଇନ୍ସ ଏମ୍ସିକ୍ୟୁ, ଯେଉଁଟାକି ଆପଣଙ୍କର OSSSC, LI, forester, forest guard ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଆଶା କରିବି ଭିଡ଼ିଓଟି ଆପଣ ଟିକେ ପସନ୍ଦ ଆସିଥିବ। କୋଶ୍ଚିନ୍ ନିଶ୍ଚିତ ଭାବରେ କିଛି ଇଜି କୋଶ୍ଚିନ୍ ଥିଲା, ଆପଣ ଯେଉଁଟା ଇଜିଲି କରିଥିବେ। ଆଉ କିଛି କୋଶ୍ଚିନ୍ ଆପଣ ଟିକେ ଭାବିବାକୁ ପଡ଼ିଥିବ, ଅଖାଡ଼ ଲାଗିଥିବ। ଠିକ୍ ଅଛି, ଏମିତି ହୁଏ, କାରଣ ସବୁ କୋଶ୍ଚିନ୍ ତ ସମାନ ନାହିଁ ନା।
ତ ଯଦି ଆପଣଙ୍କୁ ଏଇ ଟାଇପ୍ର MCQ ଦରକାର, ନିଶ୍ଚିତ କମେଣ୍ଟ କରନ୍ତୁ। ଆମେ ଏମିତି କଣ୍ଟିନ୍ୟୁ କରିବା, ବହୁତ ସାରା ଚାପ୍ଟର ୱାଇଜ୍ ଏମିତି ଯିବା। ଏଇଟା ମିକ୍ସିଂ ଟେଷ୍ଟ ଥିଲା। ତାପରେ ଆମେ biology chapter wise, chemistry chapter wise, physics chapter wise, ଆଉ ଯେଉଁ ସବୁଗୁଡ଼ା 10th standard ଭିତରେ ରଖିବା। କେବେ ବି 10th standard ଉପରକୁ ଯିବାନି। ଆଦେହରେ ବହୁତ ସାରା କୋଶ୍ଚିନ୍ 10th standard ଭିତରେ, ଗୋଟେ ଦୁଇଟା ମାତ୍ର 10thରୁ ଟିକେ ଏବଭ୍ ଥିଲା, କିନ୍ତୁ 10th standard ଭିତରେ ରଖିବା, କାରଣ ଆପଣ ଯେଉଁ କୋଶ୍ଚିନ୍ ଦେଖିବେ 10th standard ଭିତରେ ହିଁ ଆପଣ ରହିବ। ତେଣୁ OSSSC ଦେଖିଥିବେ, ପ୍ରିଭିୟସ୍ ଇୟର୍ ଯେଉଁ ଟାଇପ୍ର ସାଇନ୍ସ ପଚାରିଛି, ସେଇଟା 10th below ହିଁ ପଚାରିଛି, 9, 10 ଏଇ ଟାଇପ୍ର କୋଶ୍ଚିନ୍ ଥିଲା। ତେଣୁ ଆପଣ ଫାର୍ଷ୍ଟ କମେଣ୍ଟ କରନ୍ତୁ, ଆପଣଙ୍କୁ ଥିଓରି ଦରକାର ନା MCQ ଦରକାର। ଯଦି ଥିଓରି ଆବଶ୍ୟକ ଅଛି, ତାହେଲେ କମେଣ୍ଟ କରିବେ। ଆମେ ଥିଓରି ୱାଇଜ୍ ଫାର୍ଷ୍ଟ ଥିଓରି କମ୍ପ୍ଲିଟ୍ କରିନେବା, ଏକଦମ ବଢ଼ିଆ ଥିଓରି, ଯେଉଁଥିରେ ଆପଣ 100% କୋଶ୍ଚିନ୍ ଦେଖିବାକୁ ମିଳିବ ହିଁ ମିଳିବ। ତାପରେ ସେଇ ଥିଓରି ରିଲେଟେଡ଼ MCQ କରିବା ଆଉ ଚାପ୍ଟର ୱାଇଜ୍ ଯିବା, ସେଲ୍, ଟିସ୍ୟୁ, ଡିଜିଜ୍ ଏ ଟାଇପ୍ର ଯିବା, ଯେମିତି chemistry matter, atom, molecule, structure of atom, ଯାହା ବି ଆପଣଙ୍କ ଚାପ୍ଟର ସବୁ ଅଛି ଆପଣଙ୍କର, ଆମର NCERT ବହି ହେଉ ବା ଓଡ଼ିଆ ମିଡ଼ିୟମ୍ ସାଇନ୍ସ ବୁକ୍ ହେଉ, ସେଇ ହିସାବରେ ଆମେ କଣ୍ଟିନ୍ୟୁ କରିବା। ତେଣୁ ଏ ଥିଲା ଫାର୍ଷ୍ଟ ପାର୍ଟ। ଆପଣଙ୍କୁ ଗୋଟେ ଟ୍ରାଏଲ୍ ଦେବା ପାଇଁ ଏ ପାର୍ଟ ଆମେ ତିଆରି କରିଛୁ। ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସହିତ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ବହୁତ ପ୍ରଚୁର ମାତ୍ରାରେ ସେୟାର କରିବେ। ଆପଣ ସାଙ୍ଗମାନଙ୍କ ନିକଟରେ ଏହାକୁ ନିଶ୍ଚିତ ପହଞ୍ଚାଇବେ। ଠିକ୍ ଅଛି, thank you, thank you for watching. ଏପରି ଭାବରେ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।